ହାତୀ ଉପଦ୍ରବରେ ଆତଙ୍କିତ ଗ୍ରାମବାସୀ। ଗାଁ ମୁହାଁ ହାତୀ ପଲ। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ଦେଖନ୍ତୁ କେମିତି ଗୋଟାଏ ହାତୀ ଶାବକ ଏକ ଖାଲରେ ପଡ଼ି ଉଠି ନପାରି ବିକଳ ହେଉଛି ଉଠିବା ପାଇଁ। ଏକ ଜେସିବି ତାକୁ ଉଠାଇବା ପାଇଁ ଚେଷ୍ଟା କରୁଛି। ଉପରକୁ ଉଠି ଆସିବାର ଆଶା ନେଇ ଶୁଣ୍ଢରେ ଜେସିବିକୁ ଧରି ଉପରକୁ ଉଠିବା ପାଇଁ ଚେଷ୍ଟା କରୁଛି ହାତୀ ଛୁଆଟି। ଏମିତି କିଛି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନସ୍ଥ ଗଡ଼ସାହି ପଞ୍ଚାୟତର ପଶ୍ଚିମା ଠାକୁରାଣୀ କୁଲଢିଆ ଅଭୟାରଣ୍ୟ ଅଞ୍ଚଳର ଦେବଗିରି ପାହାଡ଼ର ପାଦଦେଶରେ ଏକ କୂପରେ ଫସି ରହିଛି ହାତୀ ଶାବକ। ଜେସିବି ମେସିନ୍ ଦ୍ୱାରା ରେଞ୍ଜର ବବିତା ସରେନ ସଦଳ ବଳେ ଉପସ୍ଥିତ ରହି ହାତୀ ଶାବକକୁ ଉଦ୍ଧାର କରିଛନ୍ତି।
ଆମର ଇନଫର୍ମେସନ୍ ଆସିଲା ପରେ ଆମେ ଇମିଡ଼ିଏଟ୍ ଷ୍ଟାଫ୍ ବି ଆମର ପହଞ୍ଚିଥିଲେ। ଆମେ ରେସ୍କ୍ୟୁ ଅପରେସନ୍ ଇମିଡ଼ିଏଟ୍ ଷ୍ଟାର୍ଟ କରିଥିଲୁ। ସହିତ ଆମର ଯେତେ ବି ପବ୍ଲିକ୍ ଥିଲେ, ଆମେ ପବ୍ଲିକ୍ କଣ୍ଟ୍ରୋଲ କରିକି ଆମେ ରେସ୍କ୍ୟୁ ଏବେ କମ୍ପ୍ଲିଟେଡ଼ ହେଇଛି। ହାତୀ ଏବେ ରେସ୍କ୍ୟୁ ହେଇକି ତା ଟିମ୍ରେ ଅଲରେଡ଼ି ଜଏନ୍ କରିସାରିଲେଣି।
ସେମାନେ ହାତୀମାନେ ଅସୁରକ୍ଷିତ ହେଉଛନ୍ତି କି?
ନା, ଅସୁରକ୍ଷିତ ନୁହେଁ। ତାଙ୍କର ଏଇଟା ଡେଲି ମୁଭମେଣ୍ଟର ପାଥଟା ଆମେ ଟ୍ରାକିଂ ବି ଡେଲି ବେସିସ୍ରେ କରୁଛନ୍ତି। ଏଇଟା ବେଶୀ ଗାତଟା ବେଶୀ ଗଭୀର ବି ନଥିଲା, କେବଳ ପଙ୍କ ପାଇଁ ତା ପାଦ ଖସି ପଡ଼ିଥିଲା ଏବଂ ସେ ଉଠି ପାରିନଥିଲା।
ଯାହା ସୂଚନା ମିଳୁଛି, ଆପଣଙ୍କର ଏ ହାତୀଟି ପଡ଼ିଥିଲା ବେଳେ ପାଖରେ କିଛି ହାତୀ ଆସିକି ଥିଲେ ବୋଲି ଜଣାପଡ଼ୁଛି, କ'ଣ କହିବେ?
ଏବେ ସେ ଅଲରେଡ଼ି ହଁ, ସେମାନଙ୍କର ଗ୍ରୁପଟା ଗୋଟେ ଥିଲା। ସେ ଗ୍ରୁପଟା ଆମେ କାଲିଠୁ ଟ୍ରାକିଂ କରିଥିଲୁ ଆଉ ସେ ଗ୍ରୁପ୍ ଭିତରୁ ସେ ଜଣେ ହାତୀ ତାଙ୍କର ପାଦ ଖସି ଯାଇଥିଲା। ଏବେ ଅଲରେଡ଼ି ରେସ୍କ୍ୟୁ ହେଇକି ସେ ଅଲରେଡ଼ି ପଳେଇଲେଣି।
ଏବେ କ'ଣ ଏ ସ୍ଥାନୀୟ ଅଞ୍ଚଳ ପ୍ରତି କିଛି ବିପଦ ଅଛି କି?
ନାଇଁ, ସେମିତି କିଛି ବିପଦ ନାହିଁ। ଆମେ ଅଲରେଡ଼ି ମୁଭମେଣ୍ଟଟା ଟ୍ରାକିଂ କରୁଛୁ। କିଛି ସେମିତି ଅନଆଭଏଡେବଲ୍ ସିଚୁଏସନ୍ କରିବା ପାଇଁ ଆମେ ଅଲରେଡ଼ି ରେଡ଼ି ଅଛୁ।
ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ରବି ଫସଲର ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ସମ୍ପୃକ୍ତ ଚାଷୀମାନେ କହିଛନ୍ତି।
ସକାଳେ ବଡ଼ି ଭୋରୁ ଆଜ୍ଞା ଏମିତି ସବୁ ବାଡ଼ିକି ଆସୁଥିଲୁ, ହାତୀ ଗୋଟିଏ ପଡ଼ିଛି ଇଏ କୂଅର।
ଦେଖିକି କ'ଣ କହିଲେ?
ଦେଖିକି ମୁଁ ଭୟରେ ପଳେଇଗନି। ତା ବାଦେ ଗାଁ ଲୋକକୁ ଖବର ଦେନି। ଖବର ଦେବା ଲୋକ ସବୁ ଆସିକିରି ଜୁଟ ହେଇଗଲେ। ବନ ବିଭାଗକୁ ଫୋନ୍ କଲେ। ବନ ବିଭାଗ ଆସିକିରି ଜେସିବି ଆଣିକିରି ତାକୁ ଉଠେଇବା ପାଇଁ ଚେଷ୍ଟା କଲେ। ସରିଲା ବାଡ଼ି ସବୁ ନଷ୍ଟ କରୁଛନ୍ତି।
ଆପଣ ଡର ଲାଗୁଛି?
ହଁ, ବହୁତ ଭୟ ଲାଗୁଛି। ଦିନରେ ବି ହାତୀ କାଲି 8ଟା ଖଣ୍ଡେ ଟାଇମ୍ର ଏଇଠି ଏଇ ପଶ୍ଚିମାର ହାତୀ ଦୌଡ଼ିଲା। ଲୋକ ଇଆଡ଼େ ସିଆଡ଼େ ଦୌଡ଼ିଲେ। ଏ ପାହାଡ଼ରେ ହାତୀ, ସେ ପାହାଡ଼ରେ ହାତୀ। ଦିନରେ ବି ଆସିବା ପାଇଁ ଭୟ ଲାଗୁଛି।
ଆପଣ କହୁ।
କାଇଁ ସାରେ, ଫସଲ ତ ନଷ୍ଟ ହେଇଗଲା, କେମିତି ଆମେ ରଜ କରିବା? ପଇସା ଗୋଟେ ଇନକମ୍ କରୁଥିଲୁ, ତା ବାଦେ ପଇସାଟେ ହେଉଥିଲା, ଇଏ ତ ସବୁ ନଷ୍ଟ କଲେ।
ଘଟଣାସ୍ଥଳରେ ପ୍ରବଳ ଭିଡ଼ ଲାଗି ରହିଛି। ହାତୀ ଶାବକଟି ଉଦ୍ଧାର ପରେ କେମିତି ପ୍ରତିକ୍ରିୟାଶୀଳ ହୋଇ ଜେସିବି ମେସିନକୁ ଆକ୍ରମଣ କରୁଛନ୍ତି ସେ ଦୃଶ୍ୟ ଦେଖନ୍ତୁ। ହାତୀ ଶାବକଟି ଉଦ୍ଧାର ହୋଇସାରିବା ପରେ ନିଜ ଶୁଣ୍ଢରେ ଜେସିବିକୁ ଠେଲିବାକୁ ଚେଷ୍ଟା କରୁଛି। ହାତୀ ଶାବକକୁ ଉଦ୍ଧାର ପରେ ହାତୀ ଶାବକ ପାଇଁ ଅପେକ୍ଷାରେ ଥିବା ହାତୀ ପଲକୁ ଘଉଡ଼ାଉଛି ବନ ବିଭାଗ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।